ବ୍ୟାଙ୍କ ଘରୋଇକରଣ ପ୍ରସ୍ତାବ ପ୍ରତିବାଦରେ ବ୍ୟାଙ୍କ କର୍ମଚାରୀଙ୍କ ଧାରଣା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ପ୍ରସ୍ତାବ ପ୍ରତିବାଦରେ ଆଜି ସକାଳ 10ଟାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେନ୍ଦୁଝର ମୁଖ୍ୟ ଶାଖା ନିକଟରେ ଗଣଧାରଣାରେ ବସିଛନ୍ତି କର୍ମଚାରୀମାନେ। ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଧାରଣାରେ ସମସ୍ତ ବ୍ୟାଙ୍କ ଶାଖା କର୍ମଚାରୀ ଏଥିରେ ସାମିଲ ହୋଇ ଆନ୍ଦୋଳନ କରିଛନ୍ତି। Bureau report, KD News Odia.
Future ବର୍ତ୍ତମାନ ତ ଏଇଟା ପ୍ରାଇଭେଟ୍ କରିବ, ଫ୍ୟୁଚର କ'ଣ ହେବ ତା ଠିକ୍ ନାହିଁ। ଯେମିତି ଆମର ପ୍ରାଇଭେଟ୍ ବ୍ୟାଙ୍କ ବହୁତ ଗୁଡ଼ାକ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ପରିସ୍ଥିତି ହେଲା ଦେଖିକି ତାଙ୍କର ବର୍ତ୍ତମାନ ସେ ରିଜର୍ଭ ବ୍ୟାଙ୍କ ଇନଷ୍ଟିଟ୍ୟୁସନ୍ ତ 5,000 ବେଶୀ ଉଠେଇ ପାରିବନି ଯଦି ସେ ବ୍ୟାଙ୍କ ଖରାପ ହେଇଯିବ। ଆଉ ପ୍ରାଇଭେଟ୍ କଲା ମାନେ ଲିମିଟେଡ଼, ତାଙ୍କର ଦୁଇ ଜଣ ତିନି ଜଣ ଟେକ୍ ଓଭର କରିବେ। ସେମାନେ କେଉଁଠି ଇନଭେଷ୍ଟ କରିବେ ପଇସା, ତାଙ୍କ ନିଜ ପାଖରେ ନିଜେ ଇନଭେଷ୍ଟ କରିବେ କି ଲୋକଙ୍କୁ ଦେବେ, କିଛି ତାର ସଠିକ୍ ନାହିଁ।
ଫରେନରେ ନେଇକି ପଇସା ରଖିଦେବେ, ଆମେ କିଛି ଜାଣିନୁ। ବହୁତ କଷ୍ଟ ହେଇଯିବ ଆଜ୍ଞା।
ମାନେ କ'ଣ ପବ୍ଲିକ ଫଣ୍ଡ ବି।